ଦେବେ।
ହୀରାଧର ସାହୁ, ସରପଞ୍ଚ, ଉତ୍ତମ ଗ୍ରାମପଞ୍ଚାୟତ।
ଆଜ୍ଞା, ଆଜି 73ତମ ବନ ମହୋତ୍ସବ ଯେଉଁ ଲେଲେହର ଖେଳପଡ଼ିଆରେ ଆଉ ଏଇ ଯେଉଁ ବୃକ୍ଷରୋପଣ କରାଗଲା, ସେ ବିଷୟରେ କିଛି କହିବେ?
ଆମେ ପ୍ରାୟ ମୁଇଁ ତ ପ୍ରତିବର୍ଷ ବନ ମହୋତ୍ସବ କାର୍ଯ୍ୟକ୍ରମରେ ପ୍ରାୟ ଯୋଗ ଦେଇଥାଏ। ଆଜକା ଗୋଟେ ଆମର ଗୋଟେ 73ତମ ଯେନ୍ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି ସାରା ରାଜ୍ୟରେ ଏବଂ ସେଥିମଧ୍ୟରୁ ଆଜି ଆମେ ଏଇ ସପ୍ତାହରେ ଆମେ 73ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁଁ। ଆଉ ଆଜିକାର ଏ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୀର୍ତ୍ତିଚନ୍ଦ୍ର ଦୁଆନ, ବ୍ଲକ ଅଧ୍ୟକ୍ଷ ଅମାଭନା, ତାଙ୍କର ସହିତ ଉପସ୍ଥିତ ଅଛନ୍ ଆମର ଜଣେ ପ୍ରକୃତି ବନ୍ଧୁ ଭୈରବ ପାତ୍ର, ତାଙ୍କର ସହିତ ଉପସ୍ଥିତ ଅଛନ୍ ଆମର ବନ ସୁରକ୍ଷା କମିଟି ଲେଲେହର ଚଣ୍ଡିପାଲି ଏସ୍ଏସ୍ଜିର ସଦସ୍ୟମାନେ, ଛାତ୍ରଛାତ୍ରୀମାନେ, ଶିକ୍ଷକ ଏବଂ ଭଲେଣ୍ଟିୟର୍ସ ମାନେ। ସମସ୍ତଙ୍କୁ ଏସବୁରେ ମୁଁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ବନ୍ୟପ୍ରାଣୀ ବିଭାଗ ଏବଂ ଆମର ଭଟଲି ବନାଞ୍ଚଳ ବିଭାଗର ବି କର୍ମଚାରୀ ଉପସ୍ଥିତ ହେଇକରି ଆମେ କାର୍ଯ୍ୟକ୍ରମକେ ସଫଳ ହିସାବରେ ରୂପାୟନ କରବାର୍ ଲାଗି ଯାଉଛୁ। ଏଥିର୍ଲାଗି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ମୁଇଁ ମୋର୍ ତରଫରୁ ଧନ୍ୟବାଦ ଦେମି ଯେ ତାଙ୍କର ବହୁମୂଲ୍ୟ ଏ ସମୟରେ ଦେଇକରି ଆମର ଏ ଗହଣରେ ଅଂଶଗ୍ରହଣ କରିଛନ୍। ଏବଂ ଏଇ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଆବଶ୍ୟକ ମଣିଷ ସମାଜ ଲାଗି। ବୃକ୍ଷ ହେଲେ ଯାକ ମଣିଷ ବଞ୍ଚିବା, ବୃକ୍ଷ ହିଁ ଜୀବନ। ଏଥିର୍ଲାଗି ବୋଲିକରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଲୋକ ଜନସଚେତନତା ସୃଷ୍ଟି କରିଥାଉ ବିଭିନ୍ନ ସମୟରେ, ବିଭିନ୍ନ ମାଧ୍ୟମରେ। କେବଳ ବୃକ୍ଷରୋପଣ ନୁହେଁ, ଅନେକ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆମେ ସଚେତନ ଯେନ୍ ରଖିଛୁ। ସେଥିର୍ଲାଗି ଆମର ଦେଖିଥିବେ, କୋଭିଡ଼ ସମୟରେ ଅମ୍ଳଜାନ କେତେ ଆବଶ୍ୟକ ଥିଲା ଏବଂ ଏଇ ବୃକ୍ଷ ହିଁ ଆମକୁ ଦେଇଥାଏ। ଏଇଟା ଗୋଟେ ଆମେ ଗୋଟେ କାଶ୍ମୀର ଉପତ୍ୟକା ଗୋଟେ ଜାଗାରେ ରହିଛୁ, ଯେନ୍ ପାହାଡ଼ ପରିବେଷ୍ଟିତ। ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଏଇ ଅଞ୍ଚଳରେ ରହିଛୁ ଓ ଏ ଅଞ୍ଚଳର ଜଙ୍ଗଲ, ପାଣି, ପବନ ସବୁକୁ ସୁରକ୍ଷା କରବାର ଆମର ପ୍ରଧାନ କର୍ତ୍ତବ୍ୟ ଏ। ଆଉ ଏଥିର୍ଲାଗି ବୋଲିକରି ଆମେ ବନ ମହୋତ୍ସବ ମାଧ୍ୟମରେ ଜନସଚେତନତା ସୃଷ୍ଟି କରୁଛୁ ଯେ ନିଶ୍ଚିତ ଭାବେ ବୃକ୍ଷରୋପଣ କର୍ମା ଏବଂ ପ୍ରକୃତିକେ ରକ୍ଷା କର୍ମା। ଜଳବାୟୁ ଯେନ୍ ନିୟନ୍ତ୍ରଣ ହେଉଛି, ଅନିୟମିତତା ହେଉଛି, ତାହାକୁ ରକ୍ଷା କର୍ମା। ଏଥିର୍ଲାଗି ବୋଲିକରି ପରିବେଶ ସୁରକ୍ଷା ଲାଗି ଆମ ମହାନ ଦାୟିତ୍ୱ ରହିଛେ ସମସ୍ତଙ୍କର। ସେଥିର୍ଲାଗି ବୋଲିକରି ଆମେ ଏଇ ବନ ମହୋତ୍ସବ କରୁଛୁ ଆଉ ଏଥିର୍ଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛେ ଆଜିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ।
ଆଜିର ବନ ମହୋତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀ, ଆମର ପ୍ରକୃତି ବନ୍ଧୁ ଭୈରବ ପାତ୍ର, ଆମ ଉତ୍ତମ ଗ୍ରାମପଞ୍ଚାୟତ ସରପଞ୍ଚ ହୀରାଧର ସାହୁ ତଥା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଆମର ସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ, ଶୁଭେଚ୍ଛୁ ଆମର ଯୁବବନ୍ଧୁ, ସମସ୍ତଙ୍କୁ ଏ ଅବସରରେ ଅତି ଧନ୍ୟବାଦ। ଆମ ଗୋଟେ ମିଶନ ଥିଲା ଯେ to save tree and to save the world। ଗଛର ସୁରକ୍ଷା ହିଁ ଆମର ପୃଥିବୀର ସୁରକ୍ଷା। ଏହି ମିଶନଟା ଆମର ବିଗତ 30 ବର୍ଷ ତଳରୁ ଆମର ବନ ମହୋତ୍ସବ 1993 94ରେ ରାମଖୋଲର ଆରମ୍ଭ ହୋଇଥିଲା। ଆମର ସେତେବେଳେ ଆମର ଡିଏଫ୍ଓ ଥିଲେ ବିଶ୍ୱନାଥ ହୋତା। ଆମର ସେ ସମୟରେ ଆରମ୍ଭ ହୋଇଥିଲା। ଆଜି 73ତମ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଜି ସମସ୍ତେ ସମ୍ମିଳିତ ହୋଇଥିବାରୁ, ଆମେ ସମସ୍ତେ ଏକାଠି ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ନିଜେ ମଧ୍ୟ ଆମେ ଗର୍ବିତ, କାରଣ ସମସ୍ତେ ପ୍ରଶ୍ନ କରୁଥିଲେ କୋଭିଡ଼ ସମୟରେ, ଯାହା କହୁଥିଲେ ହୀରାଧର ବାବୁ, ଯେ ଆମ ଏ ଅଞ୍ଚଳରେ କ୍ୟାଜୁଆଲିଟି ହେଇନାହିଁ। ତାର କାରଣ ହେଲା ଆମର ଗୋଟିଏ ଗୋଟିଏ ବ୍ୟକ୍ତିକୁ 100 ଏକର ଜଙ୍ଗଲର ଅକ୍ସିଜେନ୍ ମିଳେ। ତ ବିକାଶଶୀଳ ରାଷ୍ଟ୍ରମାନଙ୍କରେ ଯେତେବେଳେ ଅକ୍ସିଜେନର ସର୍ଟେଜ୍ ହେଉଛି, ସେଠାରେ ଓଜନ ସ୍ତର ବହୁତ ମାତ୍ରାରେ କମିଯାଇଛି, ଓଜନ ଲେୟର କମିଯାଇଛି। ତାର ଭରଣା ପାଇଁ ଯେଉଁଠି ବରଫ ଅଛି, ରଷିଆ ହେଲା, କାନାଡ଼ା ହେଲା, ସେ ବିକାଶଶୀଳ ରାଷ୍ଟ୍ରମାନଙ୍କରେ ବୃକ୍ଷର ସମ୍ଭାବନା ବେଶୀ ନଥିବାରୁ, ବେଶୀ ବରଫାବୃତ ଅଞ୍ଚଳ ହେଇଥିବାରୁ, ଭାରତରେ ତାର ଭିତ୍ତିଭୂମି ରହିଛି, ପ୍ରଶସ୍ତ କ୍ଷେତ୍ର ରହିଛି, ବିରାଟ ଭୂଖଣ୍ଡ ରହିଛି। ସେଥିପାଇଁ ଭାରତରେ ସ୍ୱିଡେନ, ସୁଇଜରଲ୍ୟାଣ୍ଡ ଏମିତି ଅନେକ ବିକାଶଶୀଳ ରାଷ୍ଟ୍ରମାନେ ଅର୍ଥ ସହଯୋଗ କରି ମଧ୍ୟ ଆମର ଭାରତକୁ ସବୁଜିମାରେ ପରିପୂର୍ଣ୍ଣ କରିବାର ଗ୍ରୀନ୍ ରିଭଲ୍ୟୁସନ୍ ଆରମ୍ଭ କରିଛନ୍ତି। ଏବଂ ଏଥିପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ସମସ୍ତ ଜଙ୍ଗଲର ପଦାଧିକାରୀ ସମସ୍ତେ ଚେଷ୍ଟିତ ଅଛନ୍ତି ଏବଂ ଅନବରତ ଭାବରେ ଏ ଦିଗରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏବଂ ଆମେ ଦେଖୁଛେ ମଧ୍ୟ ବର୍ତ୍ତମାନ ଜଙ୍ଗଲର ପରିବୃଦ୍ଧି ଘଟିଛି, ଶ୍ରୀବୃଦ୍ଧି ଘଟିଛି ଏବଂ ଏଥିପାଇଁ ଧନ୍ୟବାଦ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ। ଆଉ ଆମର ସଚେତନ ଯେତିକି ଯୁବବନ୍ଧୁ ବର୍ତ୍ତମାନ ସମସ୍ତେ ସଚେତନ ହେଇଛନ୍ତି ଏବଂ ଏ ଦିଗରେ ପଦକ୍ଷେପ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ବାସ୍ତବିକ ଏ ବୃକ୍ଷରୋପଣ ଯୋଜନା ଆମକୁ ଭବିଷ୍ୟତ ପିଢ଼ିକୁ ବଞ୍ଚେଇବାର, ପୃଥିବୀକୁ ବଞ୍ଚେଇବାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏ ଅବସରରେ। ଧନ୍ୟବାଦ ସମସ୍ତଙ୍କୁ। ଜଲ୍ଦି।
ଆଜ୍ଞା, ଯେଉଁ ଲେଲେହର ଚଣ୍ଡୀପାଲି କ୍ରିକେଟ ଖେଳପଡିଆରେ ଯେଉଁ ବୃକ୍ଷରୋପଣ କରାଗଲା, ଆମେ ଦେଖିଲୁ ଖାଲି ଗଛ ଲଗାଇଲେ ହେବ ନାହିଁ, ଗଛର ଯତ୍ନ ନେବା ଦରକାର। ଗଛରେ ପାଣି, ସାର, ବର୍ତ୍ତମାନ ତ ବର୍ଷା ମାସ ରହିଛି, ପାଣିର ଦରକାର ପଡ଼ିବ ନାହିଁ, କିନ୍ତୁ ଗଛକୁ ସାର ନିଶ୍ଚିତ ଭାବରେ ଦରକାର। ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜି ଆମର 73ତମ ବନ ମହୋତ୍ସବ ଦିବସ। ଏହି ଅବସରରେ ଆଜି ଅମ୍ବାଭୋନା ବ୍ଲକର ଚେୟାରମ୍ୟାନ୍ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି ଏବଂ ଉତ୍ତମ ଗ୍ରାମ ପଞ୍ଚାୟତର ସରପଞ୍ଚ ହୀରାଧର ସାହୁ ତାଙ୍କର ସଭାପତିତ୍ୱରେ ଏ ଅଞ୍ଚଳର ଆମର ଜଙ୍ଗଲ ବିଭାଗର କର୍ମକର୍ତ୍ତା ବୃନ୍ଦ, ଲେଲେହର ଚଣ୍ଡୀପାଲି ଗ୍ରାମର ଜଙ୍ଗଲ ସୁରକ୍ଷା ସମିତିର ଉପସ୍ଥିତ ସମସ୍ତ ସଭ୍ୟବୃନ୍ଦ, ସ୍କୁଲର ଆମର ଗୁରୁଜୀ, ଛାତ୍ରଛାତ୍ରୀ ଏବଂ ମହିଳା SHG group ମାନେ ମଧ୍ୟ ଉପସ୍ଥିତ ହେଇଛନ୍। ଆଇ ଖୁସିର କଥା ଯେ ଆମେ ଗଛ ଜଗଉଛୁଁ ଯେ 365 ଦିନ ଥି ଦିନେ ହେଲେ ଆମେ ସୋର କରୁଛୁଁ, ଯେନ୍ଟାକି କି ବନ ମହୋତ୍ସବ କହୁଛୁଁ। ଆଉ ଆଗ କାଲତେ ଋଷିମୁନିମାନେ ସେମାନେ ପ୍ରତିଦିନ ବନ ମହୋତ୍ସବ ପାଳନ କରୁଥିଲେ, ଯେନ୍ଟାକି କି ସମିଧ ଲାଗି ସେମାନେ ଶୁଖା ଡାଲପତ୍ର ଆନିକରି ସେମାନେ ସମିଧ ସଂଗ୍ରହ କରୁଥିଲେ। ସେମାନେ ଜଙ୍ଗଲରେ ରହୁଥିଲେ ବୋଲିକରି ଜଙ୍ଗଲର ମହତ୍ଵକେ ସେମାନେ ଜାଣିପାରିଥିଲେ। କିନ୍ତୁ ଆଜିର ଦୁର୍ଭାଗ୍ୟର କଥା ଯେ ଆମ ଦିଲ୍ଲୀ ଭଳିଆ ଜାଗାରେ ଆଜିକା ଯେନ୍ ପ୍ରକାର ତାମାନେ ତାପମାତ୍ରା ହଉଛେ ଯେ 1992 ସାଲେ ଆମର ପ୍ରିୟ ଚେୟାରମ୍ୟାନ୍ ମହୋଦୟ କହୁଥିଲେ, ଯେନ୍ଟା ରାମଖୋଲ କାର୍ଯ୍ୟକ୍ରମରେ ଦିଲ୍ଲୀ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଆସିଥିଲେ, ସେ କହୁଥିଲେ ଯେ ପଲ୍ଲୀମାନଙ୍କର ଯଦି ବିକାଶ ନ ହୁଏ ତ ଦିଲ୍ଲୀ ଭାସିଯିବା। ତ ଆଇ ସେଇଟା ସ୍ମରଣ କରି ଦିଆଯାଉଛେ, ଲୋକମାନଙ୍କୁ ଜାଣିପାରୁଛ ଯେ ଦିଲ୍ଲୀର ଅବସ୍ଥା କାଣା ହେଇଛି। କିନ୍ତୁ ଆମେ ବାର ପାହାଡ଼ ଭିତରେ, ବାର ପାହାଡ଼ ଘେରା ପରିବେଶ ଭିତରେ ଯେତ୍କି ଶାନ୍ତିରେ ଅଛୁଁ, ଆଏଜ୍ ଇଟାକେ କେନ୍ତାଇ କରି ଲୋକ ଆନ୍ଦୋଳନରେ ପରିଣତ ହେବା, ସମସ୍ତେ ନିଜେ ନିଜେ ଗୁଟେ ଗୁଟେ ଦୁଇଟା ଗଛ ଜଗାମା ଆଉ ପରିବେଶର ସୁରକ୍ଷା କର୍ମା। ଆଉ ଆଜ୍ ଯେନ୍ ଗଛ ଜଗେଇଛୁଁ, ସେଟା ଆସନ୍ତା ବର୍ଷ ଫେର୍ ଇନ ଯେତେବେଲେ ବନ ମହୋତ୍ସବ ହେବା, ଯେ ଯେ ଯେନ୍ ଯେନ୍ ଗଛ ଜଗେଇଛୁଁ ସେ ଗଛକେ ଯେନ୍ତେ ଦେଖିପାର୍ମା, ଠିକ୍ କରି ହୃଷ୍ଟପୃଷ୍ଟ ହେଇକରି ବଢ଼ି ପାର୍ବା, ସେଥିର୍ ଲାଗି ଆମେ ପ୍ରୟାସ ଜାରି ରଖ୍ମା। ଆଉ ଏଇଟା ଗୋଟେ ପୁଣ୍ୟ କାମ ଗଛ ଜଗାବାରଟା। ତାପରେ ସମାଜକେ ଆମେ କାଣା ଦେଇକରି ଯିମା ଆଉ ଇନୁ ଯେତେବେଲେ ଆମେ ବିଦାୟ ନେମା, ଆମେ ନେଇକରି କାଣା ଯିମା, ଇ ଚିନ୍ତାଧାରାଟା ସମସ୍ତଙ୍କର ହେବାର କଥା। ଯେ ଆମେ କହୁଛୁଁ ଯେ ଆମେ ଘରଟେ ବନେଇ ନେଇଛୁଁ ଯେ ଆମର୍ ପୁଅ ନାତି ସୁତି ଯାକ ନେ ଲାଗି, କିନ୍ତୁ ସେ ପୁଅ ନାତି ସୁତି ବଞ୍ଚିବେ କେନ୍ତା କରି, ତାଙ୍କର ବଞ୍ଚିବାର ଲାଗି ଆମେ କାଣା ଚିନ୍ତା କରୁଛୁଁ? ପାଏନ୍, ପବନ, ଅଗ୍ନି, ଆମର୍ ବାୟୁ କିରଣ ଯେନ୍ଟା ଦରକାର ପଞ୍ଚଭୂତ, ସେଇ ପଞ୍ଚଭୂତରେ ଆମେ ଯଦି ଏତ୍କି ଦିନ ଯାକ ବଢ଼ଲାନ, ଇ ମାଟି ମା ପ୍ରକୃତିର ଲାଗି ଆମେ କାଣା କର୍ମା? ନିଶ୍ଚିତ ଭାବେ ଗଛ ଜଗେଇ କରି ସେ ଗଛଟା ସମାଜକେ ଦେଇକରି ଯିମା ଆଉ ସେଇ ସମାଜ ଆମକୁ ଯେନ୍ ଆଶୀର୍ବାଦ ଦେବେ ସେଟା ଆମେ ନେଇକରି ଯିମା। ଆମର୍ ଯେନ୍ଟାକି ଅରିଜିନାଲ୍ ଘରେ, ସେଇ ଘରକେ ଆମେ ବନାବାର୍ ଲାଗି ପ୍ରୟାସ ଜାରି ରଖ୍ମା। ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେଁ।